ସାଧାରଣତଃ ମଣିଷର ହାତରେ ଗୋଡ଼ରେ 5ଟି ଆଙ୍ଗୁଳି ରହିଥାଏ। ତେବେ ଦୁଇ ଗୋଡ଼ରେ 20 ଆଙ୍ଗୁଳି ରହିବାର କେବେ ଦେଖିଛନ୍ତି? ବିଶ୍ୱାସ ନହେଲେ ବି ଘଟଣାଟି ସତ। ସେ ବି ଜଣେ ମଣିଷ, ହେଲେ ତାହାରି ଦୁଇ ଗୋଡ଼ରେ ରହିଛି 10 10ଟି ଆଙ୍ଗୁଳି। ସତେ ଯେମିତି ଏକ ବିରଳ ମହିଳାଟି। ଗଞ୍ଜାମ ବୁଗୁଡ଼ା ବ୍ଲକର କାଦପଡ଼ା ଗ୍ରାମର ହରିଜନ ସାହିରେ କୁମାରୀ ନାୟକର ଘର। କୁମାରୀର ବୟସ ପାଖାପାଖି 70 ଡେଇଁଲାଣି। କାରଣ ସାଧାରଣତଃ ମଣିଷଠାରୁ ସେ କିଛି ଅଲଗା। ତାହାରି ମୁଖ ଏକ ପ୍ରକାର ଅଲଗା ଭଳି ଲାଗୁଥିବା ଭଳି ସେ ମୂକ ବଧିର। ପୁଣି ହାତର ସମସ୍ତ ଆଙ୍ଗୁଳି ବଙ୍କା ହୋଇଥିବା ଭଳି ତାହାରି ଦୁଇ ପାଦରେ ରହିଛି 10 10ଟି ଆଙ୍ଗୁଳି। ତାର ଶରୀର ଗଠନ ଅତ୍ୟନ୍ତ ବିଚିତ୍ର ହୋଇଥିବା ହେତୁ ସେ ବିତାଉଛି ନିଜର ଅଭିଶପ୍ତ ଜୀବନ। ତେବେ ସତରେ ଏହି ଘଟଣା ପଦାକୁ ଆସିବା ପରେ ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ଘଟଣା ସମସ୍ତଙ୍କୁ ଯେତିକି ଚକିତ କରୁଛି, ସେତିକି ଏହାର ଗବେଷଣା କରିବା ଏବେ ଆବଶ୍ୟକତା ହୋଇପଡ଼ିଛି। ହେଲେ ଏମିତି ମଣିଷ 100ରେ ଗୋଟିଏ ବୋଲି କୁହାଯାଉଥିବା ବେଳେ ସେ ଏବେ ହାତୀଓଟ ଜନାଶ୍ରମରେ ବେଶ୍ ଭଲରେ ଥିବା ସୂଚନା ମିଳିଛି। Bureau report, କେଟିଭି।